ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଂଶ ଅଧ୍ୟାୟ ବାୟୁ ପ୍ରଦୂଷଣର ତୃତୀୟ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କସ୍ତୁରମଣି ବାଗ। ଆମେ ଦ୍ୱିତୀୟ ଭିଡ଼ିଓରେ ଅଧ୍ୟୟନ କରିଥିଲି ବାୟୁ ପ୍ରଦୂଷିତ ହେବାର ବିଭିନ୍ନ କାରଣ। ସେହି କାରଣ ଗୁଡ଼ିକୁ ଯଦି ଆମେ ଦେଖିବା ଯେ ବାୟୁ ପ୍ରଦୂଷଣ ହେଲେ ଆମର କେଉଁ କେଉଁ ରୋଗ ହେଉଛି। ପ୍ରଥମ କାରଣଟି ଥିଲା କଳକାରଖାନା ଚିମ୍ନିରୁ ଯେଉଁ ଧୂଆଁ ବାହାରେ ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାର କଣିକା ଏବଂ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରୁଛି। ଏହାଦ୍ୱାରା କ'ଣ ହେଉଛି ନା ଅଙ୍ଗାରକାମ୍ଳ କିମ୍ବା ସୂକ୍ଷ୍ମ ଅଙ୍ଗାର କଣିକା, ଯେଉଁ କାର୍ବନ କଣିକା ଯଦି ଆମର ଶ୍ୱାସକ୍ରିୟାକୁ ଯାଉଛି, ସେଥିରେ ମଧ୍ୟ ଆମର ଅନେକ ଗୁଡ଼ିଏ ଶ୍ୱାସଜନିତ ରୋଗ ସୃଷ୍ଟି ହେଉଛି। ବିଶେଷ କରି ବାୟୁ ପ୍ରଦୂଷଣ ହେଲେ ହାର୍ଟ ଡିଜିଜ୍ ବା ହୃଦଘାତ ରୋଗ ଏଥିରେ ଦେଖିବାକୁ ମିଳିଥାଏ। ସେହିଭଳି ଗାଡ଼ି ମଟର ଆଦି ଯାନବାହନରେ ନିଷ୍କାସନ ନଳୀରୁ ଯେଉଁ ଧୂଆଁ ବାହାରେ ସେଥିରେ ମଧ୍ୟ ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼ ଭଳି କିଛି ବିଷାକ୍ତ ପଦାର୍ଥ ରହିଥାଏ। ଯେଉଁ ସଲଫର ଡାଇଅକ୍ସାଇଡ଼ ଏଥିରେ ଫୁସଫୁସକୁ ମଧ୍ୟ ସିଏ ଆକ୍ରାନ୍ତ କରିଥାଏ। ତ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆମେ ଦେଖିଥିବା ସେମାନଙ୍କୁ ବିଶେଷ କରି ନିମୋନିଆ ନାମକ ଏକ ରୋଗ ଦେଖିଥାଏ। ଏଇଟା କମନ୍ ଡିଜିଜ୍ ପିଲା ଛୁଆଙ୍କ କ୍ଷେତ୍ରରେ। ତେଣୁ ଏଇ ଦୂଷିତ ବାୟୁ ସେବନ କରିବା ଦ୍ୱାରା ଏହିସବୁ ରୋଗ ହୋଇଥାଏ। ତାପରେ ତୁମେ ଦେଖିବ ଯେତେବେଳେ କୌଣସି ଧୂଆଁ ଆଗରେ ଆମେ ଯଦି ରହିବା, କିଛି ସମୟ ବସିବା, ତାହେଲେ ଆମର ଆଖି ଉପରେ ଯନ୍ତ୍ରଣା ହୁଏ, ଆଖି ଉପରେ ପେନ୍ ଆସେ। ତେଣୁ ଏହାର କାରଣ ହେଉଛି ସେଥିରେ କାର୍ବନ ମନୋକ୍ସାଇଡ଼ ନାମକ ଏକ ବିଷାକ୍ତ ପଦାର୍ଥ ରହିଥାଏ। ତେଣୁ ଯେଉଁ ସବୁ ଅଞ୍ଚଳରେ, ଅର୍ଥାତ୍ ଯେଉଁ ଅଞ୍ଚଳରେ ଧୂଳିବାଲି ବେଶୀ ଉଡ଼ୁଛି, ବାୟୁରେ ଧୂଳିକଣାର ପରିମାଣ ବେଶୀ ରହୁଛି, ସେହିଭଳି ସହରାଞ୍ଚଳର ବାୟୁରେ ଦୂଷିତ ହେଲେ କିମ୍ବା ବିଭିନ୍ନ ଯେଉଁ କୋଇଲା କାରଖାନା ଯେଉଁଟା ରହିଛି ସେଠିରେ ଯେଉଁ ଡଷ୍ଟ ପାର୍ଟିକଲ୍ ରହୁଛି ତାହାଦ୍ୱାରା ଆମର ଆଖି ଉପରେ ଗୋଟେ ଲାଲ ଦେଖାଯାଇଥାଏ। ତେଣୁ ଏଇଟା ମଧ୍ୟ ଆଖିରୁ ଯନ୍ତ୍ରଣା ଆସିଥାଏ। ସେହିଭଳି ସିମେଣ୍ଟ କାରଖାନା, ଆଜବେଷ୍ଟସ୍ କାରଖାନା, ଲୁଗା କଳରୁ ଯେଉଁ ତୁଲା ଚମଡ଼ା କାରଖାନାରୁ ସବୁ ବିଷାକ୍ତ ପଦାର୍ଥ ଗୁଣ୍ଡ ସବୁ ବାହାରୁଛି, ତାହା ଆମର ଶ୍ୱାସକ୍ରିୟାରେ କ'ଣ କହନ୍ତି ତାକୁ ନା ଯେଉଁ ଶ୍ୱାସ ରୋଗ ଯେଉଁଟା କହୁଛି ତାହାର ପରିମାଣ, ସେ ଲୋକଟା ଶୀଘ୍ର ରହିପାରିବନି। ଯେଉଁ ଲୋକକୁ ଶ୍ୱାସ ରୋଗ ହେଇଛି, ଆଜମା ପେସେଣ୍ଟ ଗୁଡ଼ିକ କ'ଣ ହୁଅନ୍ତି ନା ଏଭଳି ଦୂଷିତ ବାୟୁରେ ସେ ବେଶୀ ସମୟ ସେମାନେ ରହନ୍ତି ନାହିଁ, ତାଙ୍କୁ ଅଣନିଶ୍ୱାସୀ ହେଇଯାଆନ୍ତି। ତେଣୁ ଏସବୁ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ତାହାର ବ୍ୟତିରେକ ଯେଉଁ ଆମର ରହୁଛି ଯେଉଁ ଟିବି ମଧ୍ୟ ତାହାର ଗୋଟେ ଏକ କାରଣ। ବାୟୁ ପ୍ରଦୂଷଣ ହେଲେ ଯକ୍ଷ୍ମା ରୋଗ ମଧ୍ୟ ହେବାର ସମ୍ଭାବନା ରହିଥାଏ। ସେହିଭଳି ଆଣବିକ ପରୀକ୍ଷା ନିର୍ଗତରୁ ତେଜସ୍କ୍ରିୟ ଯେଉଁ ବାୟୁମଣ୍ଡଳରୁ ଯେଉଁ ତେଜସ୍କ୍ରିୟ ରଶ୍ମି ଯାଉଛି ସେଥିରେ ମଧ୍ୟ କ୍ୟାନ୍ସର ରୋଗ ହେବାର ଅନେକ ଗୁଡ଼ିଏ ଉଦାହରଣ ରହିଛି। ତେଣୁ ଆମେ ଯେତେବେଳେ ବି ଦେଖିବା ଯେ ବାୟୁ ପ୍ରଦୂଷଣକୁ କେମିତି ବାୟୁ ପ୍ରଦୂଷଣ ହେବନି ତା ଉପରେ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏଥିରେ ଆଉ ଏକ ଉଦାହରଣ ଦେଇଛି ଯେ ବାୟୁରେ ଯେତେବେଳେ ସଲଫର ଡାଇଅକ୍ସାଇଡ଼ର ପରିମାଣ ବଢ଼ୁଛି କିମ୍ବା ଲେଡ଼ର ପରିମାଣ ବଢ଼ୁଛି, ସେତେବେଳେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଏ ଯେଉଁ ରୋଗ କଥା କୁହାହେଲା ସେଟାକୁ ଆମେ ଭଲ ଭାବରେ ଟିକିଏ ଧ୍ୟାନ ସହକାରେ ଅଧ୍ୟୟନ କରିବାକୁ ପଡ଼ିବ। ତୁମେ ଦେଖିବ ଡାକ୍ତରଖାନାରେ ରୋଗୀଙ୍କର ଛେପ, ଖଙ୍କାର ଆଦି ମାଟିରେ ପୋତି ଦିଆଯାଏ। କାହିଁକି ପୋତି ଦିଆଯାଏ? କାରଣ ଡାକ୍ତରଖାନାରେ ଯେଉଁ ରୋଗୀ ଆଉ ଛେପ, ଖଙ୍କାର, ଯେଉଁ ବିଭିନ୍ନ ପ୍ରକାର ବିଷାକ୍ତ, ଏହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ବିଭିନ୍ନ ରୋଗୀମାନଙ୍କର କାଶ ବାୟୁରେ ମିଶିଲେ ରୋଗୀମାନେ ନିଶ୍ଚିତ ଭାବରେ କାଶ ହେଉଥିବ, ସେ କାଶରେ କ'ଣ ହେଉଥାଏ ନା ବିଭିନ୍ନ ରୋଗ ଅଣୁଜୀବ ରହିଥାନ୍ତି। ରୋଗୀର ପୂଜ, ରକ୍ତ, ମଳମୂତ୍ର, ଛେପ, ଖଙ୍କାର ଆଦି ଶୁଖି ବାୟୁରେ ମିଶି ବାୟୁ ଦୂଷିତ ହୋଇଥାଏ। ଫଳରେ ରୋଗ ଜୀବାଣୁର ସଂଖ୍ୟା ବଢ଼ିଥାଏ। ଏ ରୋଗ ଜୀବାଣୁର ସଂଖ୍ୟା ବଢ଼ିବା ଦ୍ୱାରା ସେଥିରେ ଏଗୁଡ଼ିକ ଯଦି ଆମେ ମାଟିରେ ପୋତି ନ ଦେବା ତାହେଲେ ସେଇଟା ବାୟୁରେ ପ୍ରସାରିତ ହୋଇଯିବ। ସେହି ବାୟୁକୁ ଯଦି ଜଣେ ସୁସ୍ଥ ଲୋକ ତାକୁ ସେବନ କରିବ ତାହେଲେ ତାକୁ ନିଶ୍ଚିତ ଭାବରେ ରୋଗ ହେବ। ଯଦି ଦେଖିବ କିଛି ଯକ୍ଷ୍ମା ରୋଗୀଙ୍କ ଯେଉଁ ୱାର୍ଡ଼ ରହିଥାଏ ସେ ୱାର୍ଡ଼କୁ ଯଦି ଆମେ ଯିବା ସେଥିରେ ସୁସ୍ଥ ଲୋକ ମଧ୍ୟ ତା'ର ଯଦି ରୋଗ ପ୍ରତିରୋଧକ ଶକ୍ତି ନଥିବ ତାହେଲେ ସେ ଯକ୍ଷ୍ମା ରୋଗର ଶିକାର ହେବ। ତେଣୁ ଏଇ ଯେଉଁ ରୋଗୀମାନଙ୍କର ଯେଉଁ ଛେପ ଖଙ୍କାର ସବୁ ଆସୁଛି, ତେଣୁ ତାକୁ ଆମେ ମାଟିରେ ନିଶ୍ଚିତ ଭାବରେ ପୋତି ଦେବା ଆବଶ୍ୟକ। ଧୂଆଁ ବାୟୁରେ ଧୂଳି ଆମ ଆଖିରେ ପଶିଲେ ଆମକୁ ବହୁତ କଷ୍ଟ ହୁଏ। ଏଇଟା ମୁଁ ଜଷ୍ଟ ରିସେଣ୍ଟଲି କହୁଥିଲି। ଆମେ ଆଖି ଖେଞ୍ଚି ହୁଏ ବା ଲାଲ ପଡ଼ିଯାଏ। ତ ଦୂଷିତ ବାୟୁ ଶ୍ୱାସକ୍ରିୟାରେ ଗ୍ରହଣ କଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ।
ଏ ଥିଲା ଆମର ବାୟୁ ଦୂଷିତ ବାୟୁକୁ ସେବନ କଲେ ସମ୍ଭାବ୍ୟତା ରୋଗ। ଆହୁରି ବିଭିନ୍ନ ପ୍ରକାର କାରଣ ରହୁଛି। କ'ଣ କ'ଣ ରହୁଛି? ବାୟୁ ପ୍ରଦୂଷିତ ହେଲେ ତୁମେ ଦେଖିବ ଯେ ବାୟୁ ପ୍ରଦୂଷିତ ହେଲେ କ'ଣ ହେଉଛି ନା ପୃଥିବୀର ଯେଉଁ ଅମ୍ଳ ବର୍ଷା ହେଉଛି, ସରି, ପୃଥିବୀରେ ଅମ୍ଳ ବର୍ଷା ରହୁଛି। ଏସିଡ଼୍ ରେନ୍ ହେବା ଦ୍ୱାରା ମଧ୍ୟ କ'ଣ ହେଉଛି? ବିଭିନ୍ନ ଫସଲ, ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦକୁ ସେ ପ୍ରତ୍ୟକ୍ଷ ଭାବରେ ତାହାର କ୍ଷତି ମାନେ ସୃଷ୍ଟି କରୁଛି। ସେହିଭଳି ଗ୍ଲୋବାଲ୍ ୱାର୍ମିଂ ଦେଖାଯାଉଛି। ଗ୍ଲୋବାଲ୍ ୱାର୍ମିଂ ହେବା ଦ୍ୱାରା, ଗ୍ଲୋବାଲ୍ ୱାର୍ମିଂ କ'ଣ ନା ପୃଥିବୀର ଯେଉଁ ବାୟୁମଣ୍ଡଳରେ ଯେଉଁ ପ୍ରଦୂଷଣ ହେଉଛି, ସେଥିରେ ଯେଉଁ ପ୍ରଦୂଷକ ଗ୍ୟାସ୍ ଗୁଡ଼ିକର କ'ଣ ହେଉଛି ନା ତାପକୁ ଗ୍ରହଣ କରୁଛନ୍ତି। ଫଳରେ ଉଭୟ ଗୋଳାର୍ଦ୍ଧର ବରଫ ଆସ୍ତେ ଆସ୍ତେ ତଳୁ ଯାଉଛି ଏବଂ ପୃଥିବୀର ଯେଉଁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଘଟୁଛି। ସେଭଳି ଗ୍ଲାସିୟର ମଧ୍ୟ ବାୟୁ ପ୍ରଦୂଷଣ ଯୋଗୁଁ ମଧ୍ୟ ଏଇଟା ସୃଷ୍ଟି ହେଉଛି। ଏଇ ଥିଲା ଆମର ପ୍ରଦୂଷିତ ବାୟୁର ସମ୍ଭାବ୍ୟ ଘଟଣା ଏବଂ ରୋଗ ସମ୍ବନ୍ଧୀୟ କିଛି ତଥ୍ୟ। ଆମେ ଆଗାମୀ କାଳାଂଶରେ ଅଧ୍ୟୟନ କରିବା ଯେ ବାୟୁ ପ୍ରଦୂଷଣକୁ କେଉଁ କେଉଁ ପଦ୍ଧତି ସାହାଯ୍ୟରେ ଆମେ ତାହାକୁ ମାନେ କଣ୍ଟ୍ରୋଲ କରିପାରିବା ବା ତାକୁ ରୋକିପାରିବା, ସେହି ସମ୍ବନ୍ଧରେ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।